ନି ହେ ଗୋ, 60 କମ୍ ଥି ନି ପାରେ। ନି ତ ହେ। ତ ଏଟା ସବୁ ଜୁଗି ଜାଗା ସାରିଦେଲି ହୋ, ଝୁନଗାଟା ହେଲା 2 କେଜି ପାଏ, ଆଉ ଭେଣ୍ଡିଟା ହେଲା 8.5 କେଜି। ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, କେନ୍ତା ଅଛ ସବୁ? ଆଶା କରୁଛି ସବୁ ବଢ଼ିଆ ଥିବ। ଆଜି ଗୋଟେ ନୂଆ ବ୍ଲଗ୍ ଭିଡ଼ିଓ ଆସିଛେ। ଆଜି ଫ୍ରେଣ୍ଡସ୍ ଫେର୍ ଯିବାର ଅଛି ଯେନ୍ଟାକି ବଜାର କହ ଆକ୍ଚୁଆଲି, କାରଣ କି ପରଦିନ ଯାଇଥିଲୁ। ଆକ୍ଚୁଆଲି ମୁଇଁ ନିଜେ ମୋର୍ ବାପା ଯାଇଥିଲା କହ ତ, ଆକ୍ଚୁଆଲି ଆମେ ପଲେଇଥିଲୁ ଯେନ୍ଟାକି ମୋର୍ ଶ୍ୱଶୁର ଘର। କାନ୍ ଯାଇଥିଲୁ ବେଲେ ତ ଗୋଟେ କାରଣ ଅଛି କହ ତ, ଯେନ୍ଟାକି ଆମର୍ ଛୁଆର କିନି କାନ୍ ମାନେ ପାଚିସି କହ ତ, ପାଚି ଯାଉଥିଲା, ମାନେ ପାଚି ଯାଇଥିଲା କହ ତ, ହେଲେ କିନି ସେଟା ଆରେ ଆକ୍ଚୁଆଲି ଆମେ ହେନ୍ତା ପହଲା ବି ହେନ୍ତା କାନ୍ ପାଚୁଥିଲା ବୋଲି ମାନେ ସବୁ ପ୍ରାଇଭେଟ୍ ହସ୍ପିଟାଲ ବି ଦେଖାଲୁ, ସରକାରୀ ବି ଦେଖାଲୁ, ସବୁ ଦେଖି ଦେଖି ସାରଲୁ, କେନ୍ସିନେ ଠିକ୍ ନି ହଉଥିଲା। ତ ସେନୁ ଜଣା ପଡ଼ଲା କି ଯେ ସେ ମାନେ ମୋର୍ ଶ୍ୱଶୁର ଘର ଗାଁ ଥି ସାରସମାଲ କହ ତ, ମାନେ ସାରସମାଲ ସେ ଜାଗା ଥି କିନି ହେ ଜଣେ ପରେ ମାନେ ଜଡ଼ିବୁଟି ବାଲା ଏନ୍ତା କାନେ ଔଷଧ ଦେସି କହ ତ, ହେଲେ ସେଟା ଛାଡ଼ିସନ୍ ଭଲ୍ ହେସନ୍ ପରେ ବୋଲେ ସେଟା ଜାନଲୁ ଆଗନି ସେନା ଗଲୁ କହ ତ, ବୋଲେ ସେନା ଭଲ୍ ହେଇଥିଲା ଆମର୍ ଛୁଆ। ବାକି ଏଇଟା ଫେର୍ 7-8 ମାସ ବାଦ କିନି ଫେର୍ ତାର୍ କାନ୍ ପାଚଲା ବେଲେ କିନି ଫେର୍ ଯାଇଥିଲୁ କହ ତ, ଆଉ ସେଟା ଔଷଧ କଷା କରି ପୁରା ପଲେଇ ଆଇଲୁନ। ଆଉ ସେନେ ଭିଡ଼ିଓ ଗୁଡ଼ା ନାଇଁ ବନେଇନ କହ ତ। ତ ଆଜି ଯିମା ହେଲା ବଜାର, ଦେଖୁଥିବ। ଆଉ ଆଜିର ମୌସମ କିଛି ଏନ୍ତା କରୁଛି, ଦେଖିପାରୁଥିବ। ସକାଳୁ ବର୍ଷା ବି ଟିକେ ଟିକେ ହଉଥିଲା କହ ତ, ଫୁଟେ ଫୁଟେ ପଡୁଥିଲା। ରାତି ଖୁବଟେ ବର୍ଷା ହେଲା, ଦେଖିପାରୁଥିବ ଖେତ କେନ୍ତା ପାନି ଭରିছে ଯେଟା ହେଲା। ତ ଏଇଟା ମୁଇଁ ବାହାରି ଗଲି ନ କହ ତ, ଦେଖିପାରୁଥିବ ବେଗ ବୁଗା ନେଇକରି। ତ ଚାଲ ଯିମା ବାହାରକେ, ଆଉ ବାହାର ହାଲଚାଲ ଦେଖାମା, ଆଉ କେତେ କେତେ ସାମାନ ବାହାରବା ଆଜି ଟୁଲି ଟୁଲା କରା ନେଇ ଆନମା ହେଲା। ଦେଖୁ ତ ଭିଡ଼ିଓ ଗଲା ଯାକର। ଆଉ ଆମର ସେ ପର୍ବତ ନି ନ, ଅନ୍ଧାରୀ ପର୍ବତ, ସେ ପର୍ବତରେ ବିଲକୁଲ ଦିଖବାନି, ପୁରା ଅନ୍ଧାର ହେଇଛେ ପୁରା, ମାନେ କୁହୁଡ଼ି ଢାପି ଦେଇଛେ କହ ତ। କୁହୁଡ଼ି ଢାପି ଦେଇଛେ ମାନେ ପର୍ବତ ଖୋଲସି କି ନି, ହେଇଟା ନ, ଏଇଟା ଗୋଟେ ହେଦି ଗେଟ୍ ଅଛେ, ଦୁଇଟାକେ ଦୁଇଟା ହେନ୍ତା ହେଇଛେ, ଦିଖବାର ବି ନି। ଆଜକେ ଆମର ବାହାରେ କିନି, ଆମର ଭେଣ୍ଡିରେ କିନି ମାନେ ପୋକମରା ଦେବାର ଥିଲା, ବାକି କାଁ କରବ, ଆଜ୍ ବି ନି ହେନ, କାଁ ବୋଲେ ବର୍ଷା ହେଇଯିବା ଲେଖେ ଲାଗୁଛେ। ଦେଖିପାରୁଥିବ ମୌସମ କେନ୍ତା କରିଛେ ଯେ, ତ କାଣା ହେଲେ ଦେବ, କାଲି କଲି ହେଲେ ଦେବା, ଦେଲେ ହେବା। କାଁ କରବ, କେତେ କଷ୍ଟେ ଏଖେନ୍ ଦେବ, ଆଉ ଫେର୍ କେ ପାଏନ୍ ବର୍ଷି ଦେଲେ ଗଲା, ସେ ଔଷଧ ମେଡିସିନ ଯେନ୍ଟା ଦେଇଥିବ କିଛି କାମ ନାଇଁ ଦିଏ। ବାକି ଲଟା କେଚରା ନୁ ସବୁ ଥିଲା ଆଉ କି ନି ହେ, ଦେଖିପାରୁଥିବ ଅଛରି ଦେଇଛନ୍ ଯେ କେତେ ମସ୍ତ ନାଗରିଛେ, କେତେ ବଢ଼ିଆ ଧାନ ହେବା ଦେଖୁଥ। ଆକ୍ଚୁଆଲି ମୁଇଁ ବି ଅଛରି ଦେଇଛେ ଧାନ ହୋ ଖୁବ୍ ଜାଗା, ବାକି ଦେଖିନି ଯାଏ କହ ତ, ଦେଖି କାଞ୍ଜେ ଯାଇକେ ଲାଗ୍ବା। ଯିମା ରହ ଆଜି ହେବା ହେଲେ ବୁଲି କିନ୍ଦିକରି ପଲେଇ ଆମା। ପହଲା ସାମାନ ଗୁରା ତ ତୁଲିକିରି ଆନୁ, କାଁ କରବ? ପହଲା ସାମାନଟା ତୁଲି ଲାଗ୍ବା। ଇଟା ଆମର ବାହାର ପାଖର ଧାନ କହ ତ, ଏଟା ଏଥର ଜଗେଇଛୁ, ସବୁନୁ ପଛେ ଜଗେଇଛୁ। ତ ଏଟା ନିହା ପାଲଟେ ହୋ, କେହେ ପାଲଟବା ଯେ କି ଦେଖିଛେ ଲାଗେ ଆଉ 8-10 ଦିନ। ସାର୍ ସେଠି ତ ସବୁ ଦେଇଛୁ, ମସ୍ତ ପୁରା। ତ ଏଇଟା ଫ୍ରେଣ୍ଡସ୍ ପହଞ୍ଚି ଗଲି ବାହାରକେ। ଆଉ ଆଜି ରାତି ଫୁଲ୍ ମାନେ ଦେଖୁଛେ ହୋ, ଗୋଟେ ଗୋଟେ ଦେଖିପାରୁଥିବା ଏଇଟା। ଦେଖ ଫ୍ରେଣ୍ଡସ୍, ଫୁଲ୍ ମାନେ ଦେଖୁଛି। ଆଉ ଆଦେ ଭେଣ୍ଡି ବି ଗୋଟେ ଗୋଟେ ଅଛି କହ ତ। ହଁ ଦେଖ, ହେଟା ଅଛି, ଆଦି ଗିରାଥି ଅଛି, ଦେଖିପାରୁଥିବ ଆଦି ଗିରାଟା। ଏଟା ତୁଲି ଲାଗ୍ବା ହେଲା। ବାକି ସବୁନୁ ପହଲା ଯୋଉ ହେ ଝୁନଗା ତୁଲି ପକାମା, ତାର ବାଦ ଭେଣ୍ଡିଟେ ତୁଲମା। ଝୁନଗାଟା ପହଲା ତୁଲି ପକାଲେ ହେବା। ନି ହୋ, ଝୁନଗାଟା ଆଲେ ସେ ହେଲେ ତୁଲବା ନ। ମୁଇଁ ଭେଣ୍ଡି ତୁଲବି କହ ତ, ମୋର୍ ପାଟା ପହଲା ତୁଲସି ନା ହେଲେ ଚାଲ। ତାର ବାଦ ମୋରଟାକେ ତୁଲବି। ଏଇଟା ମୋର୍ ଭେଣ୍ଡି କହ ତ, ଦେଖିପାରୁଥିବ ସବୁ ସବୁ ହଳଦିଆ ହେଇଗଲା ହୋ, ବାକି କି ନି ହେ। ଯେନେ ଯେନ୍ତା ଗୋଟେ ଗୋଟେ ଫୁଲ୍ ଫୁଟୁଛେ କହ ତ, ଦେଖିପାରୁଥିବ ଏଟା ଫୁଲ୍ ଫୁଟବାର ଷ୍ଟାର୍ଟ ହେଲାନ ଏଟା। ବାକି ମୋର୍ ପାଟା ଅଧିକା ଫୁଟିଥିବା ନ, କାଏଁ ବୋଲେ ତାଥି ବେଶୀ ଫୁଲ୍ ଦେଖୁଥିଲା ହେଦିନକା। ଦେଖ ନା ଫ୍ରେଣ୍ଡସ୍, କେନ୍ତା ଫୁଲ୍ ଦିଖୁଛେ ଯେ। ଆଉ ବାହାରବା ବି ଆଜି ଯୋଉଟା ବାହାରବା, ବେଶୀ ତ ନାଇଁ ବାହାରେ, ହେଲେ ବି ହେନ୍ତା ଯେନ୍ତା ବି ଗୁଟେ ବଜାର ପୁରା ଯୋଗାଡ଼ ହେଇଯିବା। ଗୁଟେ ବଜାର ଗଲେ କାଣା 8-10 କେଜି ସାମାନ ବାହାରଲା ଗଲେ ତ ହେଲା। ଗୁଟେ ବଜାର ଏଖେନ୍ ଯେନ୍ ରେଟ୍ ଅଛେ ଯେ ପା 20 ଟଙ୍କା ଲେଖା ଭେଣ୍ଡି ଯାଉଛେ, ଆଉ ଝୁନଗା 15 ଟଙ୍କା ପା। ବାକି ଝୁନଗା ତ ହେନ୍ତା ବେଶୀ ନି ବାହାରେ, 2-3 କେଜି କେତେ ବାହାରବା ହେଲେ ବାହାରବା, 2 କେଜି କେତେ ବାହାରବା ହେଲେ ବାହାରବା। ଦେଖିପାରୁଥିବ କିଛି ଦିଖବାର୍ ନି। ଇଟା ମୋର୍ ବାପା ଜଗେଇଛେ ବାଇଗନ୍ କହ ତ, ବାକି ଫୁଲ୍ ଫୁଲା ତ ଗୁଟେ ଗୁଟେ ଦିଖୁଛେ, ବାକି ନି ଫଲ୍ ତ ହେବାର୍ ନି ହୋ, କେନ୍ତା ଯେ ଗୁଟେ ବି ଫଲ୍ ନି ହଏ ଆଜ୍ ଯାକର୍। ଦେଖିପାରୁଥିବ ଏଟା ଫୁଲ୍ ଗୁଟେ ଗୁଟେ ଫୁଟୁଛେ, ବାକି ଫଲ୍ ତ ନିହା ହଏ। ବାକି ଆମର ଯେନ୍ କୁଆଁ ଥିଲା ସେ କୁଆଁଟା ଢସ୍କି ଯାଇଛେ ହୋ, ଚାଲ ଦେଖାବି। ଖତରନାକ ଢସ୍କି ଯାଇଛେ ପୁରା, ଏଇ ସାଇଡ୍ଟା ବଞ୍ଚିଛେ ହୋ, ନିହା ଢସ୍କେ ଏଖେନ୍ ଯାକର୍। ଆଜି ରାତି ଯେନ୍ ବର୍ଷା ହେଲା ଯେ ନା ଢସ୍କି ଯାଇଥିବା କହୁଥିଲି, ଦେଖିଲା ବେଲେ ନିହା ଢସ୍କେ। ଦେଖିପାରୁଥିବ ଆଦେ କେନ୍ତା ଢସ୍କିଛେ ଯେ, ପାସ୍କେ ଯାଇ କାଞ୍ଜି ବି ଡର ଲାଗୁଛେ ପୁରା। ଦେଖିପାରୁଥିବ ଭୟାନକ ଢସ୍କିଛେ ପୁରା। ଖାଲି ଟିକେ ଟିକେ ବଞ୍ଚିଛେ, ଏଇଟା ବି ଢସ୍କବା କହ ତ।
ତ ଫ୍ରେଣ୍ଡସ୍, ଏଖେନ୍ ଇଏ ପଲେଇ ଆସଲା, ଆଉ ଏଖେନ୍ ଟୁଲୁଛୁ କହ ତ। ଏଟା ସବୁ ମୋର୍ ପାଟ ବି ଟୁଲିକରି ସାରି ଆଇଲୁନ। ଆଉ କେତେ ବାହାରବା ଗଲେ ଦେଖାବି ଲାସେ କହ ତ। ଭେଣ୍ଡିଟା ଆଜ୍ କାଣା ହୋ, କାଣା କହେବି, ଦେଖିପାରୁଥ ସବୁ ହଳଦିଆ ହଳଦିଆଟା ଫୁଲୁଛେ, ହଳଦିଆ କେହି ମନେ ନାଇଁ କରନ୍। ଯଦି କଲା କଲା ସେଟା ଶାଗୁଆ ଶାଗୁଆ ସେଟା ହେଲେ ଲୋକମାନେ ମନ କରତେ, ହଳଦିଆ ଟିକେ କିଏ ମନ କରବା କହ? କାଁ କର୍ମା ଆଉ କହ, ଇଥରର କିସ୍ମତ ଖରାପ ହୋ। ସବକିରେ ହେନ୍ତା ହେଇଯାଇଛେ ହୋ, ଆମରଟା ବୋଲିକରି ନି, ସବକିରେ ହେଇଯାଇଛେ ଏଟା। ତାର୍ ସିଜନ୍ ରି ବାପରେ ପଡ଼ିଦେଲା ହୋ। ମୌସମର ଲାଗି ହେନ୍ତା ହେଲା ୟା ମଞ୍ଜିଟା ହେନ୍ତା ଯେ କିଏ ଜାନେ, କହି ନି ପାରୁ। ତ ଏଟା ଫ୍ରେଣ୍ଡ, ହାତେ ଭେଣ୍ଡି ତୁଲି ସାରଲୁ କହ ତ, କେତେ ବାହାରି ଜାଣିଛ? ଦେଖବାର୍ କେ ଚାହୁଁଛ, ଦେଖିବ ତ ଏତେ ନ ଏଟା। ମାନେ ଏଟା ହଳଦିଆ ହଳଦି ବାଛି ବଛା କରି ଯଦି ମାନେ ଭାବ 3 3 6 କେଜି ବାହାରିଛେ କହ ତ, ମାତ୍ର ହେତ୍କି ନ ହେତ୍କି ଲାଗି ଯାଇକି ଯିବାର୍ କେନ୍ ପଡ଼ବା ବଜାର। ବାକି ଚଲବା ହୋ, କାଁ କର୍ମା କହ। ବାକି ଚଲ ଝୁନଗା ଟୁଲୁ, ଝୁନଗାଟା ବି ନି ବାହାରେ। କେଜି 2 କେଜି କେତେ ବାହାରବା? କାଇଁ ଛେ ଦେଖ ନ ଝୁନଗା, ଆଦେ ଗୁଟେ ଖାଲି ଅଛି। ଏଟା ଗୁଟେ, ଏଟା ଗୁଟେ। ତ ଚାଲ ଟୁଲୁ, ଯାହା ବାହାରବା ଆଉ ବଜାର ଯିମା। ତ ଏଇଟା ଫେର୍ ଟୁଲିକରା ସାରଲୁ ହୋ, 2 କେଜି ମୁଇଁ ତାର ଝୁନଗା ବାହାରବା ହୋ। କାଏଁ କରବ ହୋ, ଆଜି ହେନ୍ତା ନୁହେଁ। ଆଉ ଆର୍ ଦିନେ ନୁ ସାୟଦ ମାନେ ପରଦିନ ନୁ ସାୟଦ କିନି ବାରବା ଟିକେ ଭେଣ୍ଡି ଭଣ୍ଡାଟା କହ ତ। ଭଲ୍ କରି ଭଲ୍ କରି ହେଇ ତାର ବାହାରବା, 7 କେଜି 8 କେଜି ବାହାରବା, ବେଶୀ ବି ନି ବାହାରେ। ଆଉ ମେଡ଼ିସିନ ଫେଡ଼ିସିନ ଟିକେ ମାରବାର ଥିଲା ହୋ, ଯେଖେନ୍ କେତେ ଟାଇମ୍ ହେଲା ଯେ ନାହେଲେ ମାରବି ମୁଇଁ କହ ତ, ଯେନ୍ଟା କି ଆମର ଭେଣ୍ଡିରେ।
ପାଏନ୍ ଆଇଲା ନା ମାରବେ?
ପାଏନ୍ ଆଇଲା ନ ଆଦି ସତ୍ କେ ସତ୍। ପଡ଼ଲା ପଡ଼ଲା ଦେଖ। ତ ଚଲ ପଲୁ ଘରକେ ହେଲା। ତ ଏଇଟା ଫ୍ରେଣ୍ଡ ମୁଇଁ ବାହାରି ଗଲି ହୋ, ଯେନ୍ଟା କି ବଜାର କହ ତ, ଖାନା ପିନା କରି ଏକଦମ ରେଡ଼ି କରି ବାହାରି ଗଲି। ଲଗଭଗ 2 ବଜେ ସେଟା। ଦେଖିପାରୁଥିବ ମଜା ବାଟରେ ଭିଡ଼ିଓ ସୁଟ୍ କରୁଛେ। ଆଉ ଦେଖ ହୋ, ବେଗି ବି ନାଇଁ ହେଲା, ମାନେ ଝୁନଗା ଭେଣ୍ଡି ଦୁଇଟା ଅଛି କହ ତ, ହେନ୍ତା 5-6 କେଜି କେତେ ହେବା ସେ ଭେଣ୍ଡିଟା, ଆଉ ଝୁନଗା 2 କିଲୋ ହେବା। ଏତ୍କିଟା ବିକି କେନ୍ କାଁ କରବ? ବେପାରୀ ଗୁରା ଆସିଥିଲେ ବେଲବୁଡ଼ାକେ ଦେଇଥିଲେ ଭେଜଟା ଯେ। ଯୋଉ ଚଲ ରେଟ୍ ଫେଟ୍ ଟିକେ ଜାନିକିରି ଆମା ହେଲା। ସୋଚ ତ ଘରେ ଥିବି, କାଁ କରବି ଆଉ ହେଲା। ତ ଚାଲ ଯୋ ଫ୍ରେଣ୍ଡସ୍, ବଜାର ଭେଟମା, ଧାରୁଆଡିହି ବଜାର, ଯେନ୍ଟାକି ଇନ ପଡ଼ିଯିବା 7 କିଲୋ। ତ ଏଇଟା ଫ୍ରେଣ୍ଡସ୍ ପହଞ୍ଚିଗଲି କହ ତ, ଯେନ୍ଟାକି ଧାରୁଆଡିହି ବଜାର। କେହି କେହି ନି ଆସନ୍, ଦେଖ ତ ସବୁ ଲୋକ ପହଲା ମୁଇଁ ପଲେଇ ଆଇଲି। ତ ଯିଏ ଯେନ୍ତା ଆସୁଛନ୍ କହ ତ, ବାକି ଦେଖିପାରୁଥିବ କେହି ନି ଆସନ୍, ଯିଏ ଯେନ୍ତା ଗୋଟେ ଗୋଟେ ଆସିଛନ୍। ତ ଇଆଡ଼େ ହେନ୍ତା ବଜାର ବସି କହ ତ, ଏଇଟା ସେ ସାଇଡ଼୍ ବି ବସୁଥିଲେ ଯେ କାଣା ସେ ଢୁଣା ଜାଗା, ସେ ପାଏନ୍ ବସିଛେ, ପାଏନ୍ ଭରି ଯାଇଛେ। ତ ଏଇଟା ବଜାର କହ ତ, ଯେନ୍ଟା ଶାଗ ସବଜି ସବୁ ମିଲସି ରାତି। ଆଉ ସେ ସାଇଡ଼୍ ଅଛେ ରୋଡ଼ ସାଇଡ଼୍, ହେଦି ବି ମିଲସି, ହେଦି କପଡ଼ା ଲତା ହେ ସବୁ ହେଦି ବିକ୍ରି ହେସି କହ ତ। ଶାଗ ସବଜି ବିକ୍ରି ହେସି, ବାକି କମ୍ ହେସି। ବାକି କିନି ଏଇ ସାଇଡ଼୍ ଶାଗ ସବଜିଟା ବେଶୀ ବିକ୍ରି ହେସି। ଆର୍ ଏଇଟା ସେ ମାଗୁଛନ୍ ତ 50 ଟଙ୍କା ଲେଖା ସେ ଭେଣ୍ଡିକେ କହ, 50 ଲେଖା ଦିଅ, ସବୁ ରଖି ପକାବି। ଆଉ ଝୁନଗାଟେ 40 ଟଙ୍କା କହୁଛନ୍। ହେଲେ ମନା ତ କରୁଛେଁ କହ ତ, 60 କର ଭେଣ୍ଡିକେ ଆଉ ଝୁନଗା 40 କର କହୁଛେଁ ବୋଲେ କାଁ କହେବେ ଯେ ଦେଖୁନ୍ ଆସୁଛନ୍। ହଁ କହିଲେ ଦେଇକରି ପଲାବି ହେଲା। ନି ହେ ଗୋ, 60 ନୁ କମ୍ ତେ ଦେଇ ନି ପାରେ। ନି ତ ହେ, 60 ନୁ କମ୍ ତେ ଦେଇ ନି ପାରେ। ଆଉ ନି ହେ, 60 ଲାଗ୍ବା। ହଁ କହେ ବୋଲ ଦେବି।
60 କେତେ ବିକ୍ରି?
80 ଟଙ୍କା ବିକୁଛନ୍ ଗୋ, ଚଲୁଛେ ଗୋ।
ନି ଯାଏ। ଦୁରୁଆଡି ନେ କିନି।
ଏତ୍କି ଲାଗି ହେଲେ ହେଥିର୍ ଲାଗି କହୁଛେଁ, ମଡ଼େଇ ପକା ବିକିଦେବି କହୁଛେଁ ମୁଇଁ। ତ ସାମାନ ହେଲେ କାଁ କରବ?
ସେଥିର୍ଲାଗି ତ ଦେଇଦିଅ, ହେତ୍କି ଲାଗି।
ନାଇଁ ଗୋ, ଏଟା ସାମାନ।
କମ୍ ବେଶୀ ସେଥିର୍ଲାଗି ଫେର୍ ବସ ବିଲକୁଲ।
ମନଟା କୁଚୁର କୁଚୁର। 55 ହେଲା। ତ ଏଟା ମାନେ ଢାଲି ଢାଲି କହ ତ, ଆଉ ଟିକେ ଫଟୋ ଫଟା ଖିଚି କରି ପଲାସୁଁ, ପଲାସି କହେସି। ତ କେନ୍ତା କଲେ ଏଟା ହୋ? ଦେଇଦେମା। ଏଇଟା 40 ନା? 40 ଏଟା। ଚલો। ନି, ନେବଲ୍ ସବୁ ଦେବେ, ନେବଲ୍ ଦେବି। ଆଉ ପଲା, ଇନେ କାଁ କରି ରହିବି ନା କାଁ? ଠିକ୍ ଅଛେ, ଝୁନଗା 40, ସେଟା 55। ଦେ ଦେସି ହେଲା, ଜୁଖି ଜୁଖା କରି କେତେ କେଜି ଅଛି ଯେ। ତ ଏଟା ସବୁ ଜୁଖି ଜୁଖା ସାରିଦେଲି ହୋ, ଝୁନଗାଟା ହେଲା 2 କେଜି ପାଏ, ଆଉ ଭେଣ୍ଡି ହେଲା 8.5 କେଜି। ତ ଟୋଟାଲ୍ 560 ଟଙ୍କା ହେଲା। 600 ଟଙ୍କା ଦେଲେ 40 ଟଙ୍କା ଫେରେ ଲାଗ୍ବା ହେଲା। ତ ଫ୍ରେଣ୍ଡସ୍, ଦେଇ ଦୁଆ ଦେଲି ହୋ, ଆଉ କେତେ ହେଲା କରି ଆଦେ 560 ଟଙ୍କା ହେଲା କହ ତ। ହେଲେ କାଣା କି ହୋ, ଆକ୍ଚୁଆଲି ମାନେ ଇ ବଜାର ଏନ୍ତା ବଜାର ଯେନ୍ତା ମୁଇଁ ବସିକରି ବିକିଥିଲେ ବି ସେ ସେମ୍ ନ ହେଇଥିତା। ଇ ଆଖ ପାଖ ଲୋକ ସବୁ ଚାଷୀ ଲୋକ, ହେଥିର୍ଲାଗି ଏଟା ଭଲ୍ ନି ଚଲେ, ଗୋଟେ ବଜାରଟା ବିଲକୁଲ ଭଲ୍ ନି ଚଲେ। ହଁ, ଝାରମୁଡ଼ା ହେଲା, ଏଇଦି ଲୟକରା ହେଲା, ହେ ସବୁ ଗୋଟେ ବଜାର କେତେ ଭଲ୍ ଚଲସି କହ ତ, ବାକି ଇ ବଜାରଟା ଭଲ୍ ଚଲେନି, ହେଥିର୍ଲାଗି ଦେଇଦେଲି କହ ତ, ମାନେ 55 ଟଙ୍କା ଲେଖା କି ଭେଣ୍ଡିକି, ଆର୍ ଝୁନଗା କି 40 ଟଙ୍କା ଲେଖା ଦେଇଦେଲି। ମାନେ ଇ ଲୋକ୍ ବସ ବଲି ପହଲା ପହଲା ଏନ୍ତା କହି କୁହା ଦେଖବ, ନି ନେବେ ବେଲେ ପଛେ ସେଇଟା ହେଇ ହେନ୍ତା ନ ବିକିଲା। ତ ଏଇଟା କଥା ଫ୍ରେଣ୍ଡ, ଚଲ ଘରକେ ପଲଉଁ, ହେତ୍କି ନ ବିକିଲା ଆଜି ଏଟା। ଆକ୍ଚୁଆଲି ବସିକରି ବିକବାର ମନ ତ ଥିଲା, ବାକି ଦେଖି ନି ପାରଲି ହୋ। ଦେଖ, ସାଇ ଫେର୍ ବସିକରି ବିକବ କି ନି, ଫେର୍ ହଇରାଣ ହେବ ହେତ୍କି ବେଲ୍। ଆଉ ତାର ସାଙ୍ଗେ ସାଙ୍ଗେ ଫେର୍ ସେ ଟାଲି ଫେର୍ ଦେଲା 20 ଟଙ୍କା। ତ 20 ଟଙ୍କା ତ ବଚବା, କାଁ କହୁଛ? ତ ଏଇଟା ଫ୍ରେଣ୍ଡସ୍, ହାଟ ବଜାର ଟିକେ ଟିକେ କରୁଛେଁ କହ ତ, ଯେନ୍ଟା କି ଦେଖ, ଲେସୁନ୍ କିଣି ପକାଲି ଏଇଟା, ଲେସୁନ୍ ଆଉ ମିଟ୍ ମସଲା ନେଇକରି ଅଛେ। କାଏଁ ବୋଇଲେ ବେଲବୁଡ଼ା କେନି ହୋ, ଦେଶୀ କୁକୁଡ଼ା ମାରମୁ ପରେ ମୋର୍ ମା କହିଛେ, ଆମର୍ ଘରଟା କହ ତ। ହେଥିର୍ଲାଗି ଏଇଟା କିଣି ପକାଲି କହ ତ, ଏଖେନ୍ ପଲାମା ଘରକେ। ବାକି ମୁଇଁ ଚିକେନ୍ ନେବି ଅଧା କେଜି, ବଏଲର୍ ବାଲା, ଅଧା କେଜି ନି, ପାଏ କେତେ ନେବି ନିଜର୍ ଲାଗି କହ ତ। ଆକ୍ଚୁଆଲି ଫ୍ରେଣ୍ଡସ୍, ବଏଲର୍ଟା କିନି ମୁଇଁ କାଁ କରୁଛେଁ, ଭଜା କରସିଁ, ଖାଏସିଁ, ହେଥିର୍ ଲାଗି ବଏଲର୍ ପାଏ ନେବି, ବେଶୀ ନି, ପାଏ ନେବି ଖାଇବାର୍ ଲାଗି, ଆଉ ଭାତ ଭୁତି ଖାଇବାର୍ ଲାଗି, ମାନେ ଦେଶୀ ଖାଇମା ହେଲା। ଆଉ ପାଏକେ ହଉଛେ 60 ଟଙ୍କା। ତ ଏଇଟା ଫ୍ରେଣ୍ଡସ୍, ମୁଇଁ ଘରକେ ପହଞ୍ଚି ଗଲି। ଆଉ କିନି ସେ ଯେନ୍ ମାଂସ ଆଣିଥିଲି ଯେନ୍ ପାଏ କିନି, ସେ ପାଏରେ କିନି ମସ୍ତ ଭାଜି ଭୁଜା କରି ଖାଉଛେଁ କହ ତ, ସେଟାକେ ମୁଇଁ ସୋଚ୍ ଖାଇବି କହ ତ। ଚିନି ଏଟା ଆଦେ ଟିକେ କରୁଛେ, ଦେଖିପାରୁଥିବ, ଆଦେ ଭାଜି ଭୁଜା କରି ଆଣିଛେଁ, ଏଟା କେତେ ମସ୍ତ ଦେଖିପାରୁଥିବ, ଖାଇବି ଏଟାକେ ଏଖେନ୍। ହଁ, ଏନ୍ତେ ବି ରାତ ନି ଆଏ, ଦେଖିପାରୁଥିବ, ଆଦେ ରାତ ନି ଆଏ। ଯେନ୍ତା ମାନେ ଟିକେ ଅନ୍ଧାର ହେବା କିନି, ସେ କୁକୁରା ମାନେ ଢୁକବେ। ଆମର ଘରେ ଗଞ୍ଜା ଦୁଇ ପଟ ଅଛନ୍, ସେ ଗଞ୍ଜା ଦୁଇ ପଟକେ ମାରମୁ ପରେ, ମାନେ ଦୁଇଟା କେଜେ କେଜେ ହେବେ, ଏନ୍ତା ଟୋଟାଲ୍ 2 କେଜି ହେବେ ସାର୍ଟ, ଦେଖିପାରୁଥିବ, ବୁଲୁଛନ୍ ବାହାରେ ସବକେ ସବ୍। ତ ଢୁକବେ ହେଲେ ମାରମୁ, ସଜ ବଜ କରିଛନ୍ ସବୁ, ମାନେ ମସଲା ମସଲି ଯାହା କିଛି ସବୁ ସଜ ବଜ କରି ରଖିଛନ୍। ତ ସେଟା ରାତି ଖାଇବା, ବାକି ଭିଡ଼ିଓ ଗୁଡ଼ା ନି କରେ କହ ତ, ଇନୁ ଖତମ କରମା, କାଇଁ ଭିଡ଼ିଓ ଲମ୍ବା ହେଇଯାଇଥିବା ନ। ଭିଡ଼ିଓ ବନାବ କି ସେ ଖାଇବାର ପିଇବାରଟା ବନାବ। ତ ଚାଲ ଫ୍ରେଣ୍ଡସ୍, ଟେଷ୍ଟ କରି ଦେଖୁଁ କେନ୍ତା ଲାଗୁଛେ ଯେ ହେଲା। ଯେତା କଥା ଆଣି ଦେଇଛେଁ ହୋ। ହଇ ହୋ। ଭଲ ଲାଗୁଛେ। ବାह। ମସ୍ତ ଲାଗୁଛେ ପୁରା। ତ ହେଇଟା କଥା ଫ୍ରେଣ୍ଡ, ତ ଆଜିର ଭିଡ଼ିଓ କେନେ ଖତମ କରୁଁ। ଭିଡ଼ିଓ ଯଦି ଭଲ ଲାଗଲା, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରବା କେନେ ଭୁଲବ ଯେନ୍ତା କରିଦେବ। ତ ଫିର୍ ମୁଲାକାତ। Bye friend.